ଆଜି ପୁରା ବଡ଼ଦାଣ୍ଡ ଭକ୍ତିମୟରେ କମ୍ପି ଉଠୁଥିଲା। ରଥ ବି ଗଡ଼ିଲା, ସବୁକିଛି ହେଲା, ହେଲେ ସମସ୍ତେ ନବୀନଙ୍କୁ ଖୋଜୁଥିଲେ, କେହି ଦେଖିବାକୁ ପାଇଲେନି। ଆଜି ରଥଯାତ୍ରାକୁ କାହିଁକି ଆସିଲେନି ନବୀନ? ସରକାର ବଦଳିଛି, ବିଜେଡି ସ୍ଥାନରେ ବିଜେପି ସରକାର ଆସିଛି। ପୁରୀ ରଥଯାତ୍ରା ପରିଚାଳନାର ଦାୟିତ୍ୱ ନୂଆ ସରକାର ନେଇଛି। ହେଲେ କୁଆଡ଼େ ଗଲେ ନବୀନ ପଟ୍ଟନାୟକ? କାହିଁକି ଆସିଲେନି? 2024 ରଥଯାତ୍ରାକୁ ଦୌଡ଼ି ଆସିଥିଲେ ନବୀନ ପଟ୍ଟନାୟକ, ଆଉ ସମସ୍ତେ ଦେଖିଥିଲେ କେମିତି ପାଛୋଟି ନେଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ହେଲେ ଏଥର କ'ଣ ହେଲା କେଜାଣି, ନବୀନ କାହିଁକି ଆସିଲେନି? ସମସ୍ତଙ୍କୁ ଚିନ୍ତା, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ। ତେବେ ଜଣାପଡ଼ିଛି ସତ, ନବୀନ ରଥଯାତ୍ରାକୁ ନ ଆସି ଭିଡିଓ ବାର୍ତ୍ତାରେ ଶୁଭେଚ୍ଛା ଦେଇଛନ୍ତି ଆଉ ଛିଡ଼ା ହୋଇ ପ୍ରଭୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଛନ୍ତି। ହଁ ଆଜ୍ଞା, ତେବେ ଜଣାପଡ଼ିଛି 7 ଦିନିଆ ଦିଲ୍ଲୀ ଗସ୍ତରେ ନବୀନ ପଟ୍ଟନାୟକ ଯାଇଛନ୍ତି, ଆଉ ଅସୁବିଧା କାରଣରୁ ସେ ଆସିପାରିନାହାନ୍ତି। ତେବେ ଆସନ୍ତା 20 ତାରିଖରେ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବ। ଏହି ସମୟରେ ନବୀନ ଦଳର ସାଂସଦମାନଙ୍କୁ ଭେଟି ପାରନ୍ତି। ଆଉ ଆସନ୍ତା 22 ତାରିଖରେ ସେ ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି। ଆଉ ଏଥିପାଇଁ ସେ ଏବେ ଦିଲ୍ଲୀରେ ଅଛନ୍ତି। ଆଉ ଦିଲ୍ଲୀରେ ଥାଇ ଏ ଦୃଶ୍ୟ ଏବେ ସାମ୍ନାକୁ ଆସିଛି, ଯେତେବେଳେ ସେ ଏତେ ବ୍ୟସ୍ତ ଭିତରେ ଥାଇ ମଧ୍ୟ ଯେତେବେଳେ ରଥ ଗଡ଼ିବାର ଦୃଶ୍ୟ ଦେଖିଛନ୍ତି, ହଠାତ୍ ଛିଡ଼ା ହୋଇ ପଡ଼ିଛନ୍ତି ଆଉ ହାତ ଯୋଡ଼ି ଏମିତି ପ୍ରଭୁଙ୍କୁ ମୁଣ୍ଡିଆ ମାରିଛନ୍ତି। ଏ ଦୃଶ୍ୟ ଦେଖିଲା ପରେ ଏବେ ସମସ୍ତେ କହୁଛନ୍ତି ଯେ ନବୀନଙ୍କ ମନ ଭିତରେ ଜଗା କେଉଁଠି ଅଛି। ଜଗାଙ୍କୁ ଦେଖିଦେଲେ ନବୀନ ଯେମିତି ରହିପାରନ୍ତି, ଆଉ ଛିଡ଼ା ହୋଇ ଏମିତି ପ୍ରଣାମ କରିଛନ୍ତି। ଖାଲି ଏତିକି ନୁହେଁ, ଏହି ପବିତ୍ର ଦିନରେ ସେ ସକାଳୁ ଭକ୍ତମାନଙ୍କୁ ଶୁଭେଚ୍ଛା ଜଣାଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପବିତ୍ର ତ୍ରିମୂର୍ତ୍ତିଙ୍କ ଦିବ୍ୟ ଆଶୀର୍ବାଦ ସହ ସମସ୍ତଙ୍କର ସୁଖ, ଶାନ୍ତି ଏବଂ ସମୃଦ୍ଧି କାମନା କରିଛନ୍ତି। ପୁରା ଓଡ଼ିଶାର ଲୋକଙ୍କ ପାଇଁ ସେ ଏମିତି ମଙ୍ଗଳ କାମନା କରିଛନ୍ତି। ତେବେ ନବୀନ ସାମାଜିକ ଗଣମାଧ୍ୟମରେ ଲେଖିଥିଲେ ଯେ ପବିତ୍ର ରଥଯାତ୍ରାର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ, ଆଉ ମହାପ୍ରଭୁଙ୍କ ଆଶୀର୍ବାଦ ସଭିଙ୍କ ଜୀବନରେ ସୁଖ, ଶାନ୍ତି ଆଉ ସମୃଦ୍ଧି ଭରିଦଉ। ଆଉ ଏହା ପରେ ପରେ ଦେଖିବାକୁ ମିଳିଥିଲା, ଯେତେବେଳେ ରଥ ଗଡ଼ିବାକୁ ଆରମ୍ଭ କରିଥିଲା, ସେତେବେଳେ ନବୀନ ପଟ୍ଟନାୟକ ପୁଣି ଥରେ ଛିଡ଼ା ହୋଇ ଏମିତି ପ୍ରଭୁଙ୍କୁ ମୁଣ୍ଡିଆ ମାରୁଥିଲେ, ଯାହାର ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଆସିଥିଲା। ଆଉ ଏତିକି ବେଳେ ସମସ୍ତେ ମନେ ପକାଇଥିଲେ ପୁଣି ଥରେ ନବୀନଙ୍କୁ ଯେ ନବୀନ ଆଜି ରଥଯାତ୍ରାକୁ କାହିଁକି ଆସିପାରିଲେ ନାହିଁ। ହେଲେ ଏତେ ବ୍ୟସ୍ତ ଭିତରେ ବି ନବୀନ ପଟ୍ଟନାୟକ ଦୂରରେ ଥାଇ ମଧ୍ୟ କାଳିଆର ଆଶୀର୍ବାଦ ଲୋଡ଼ିଛନ୍ତି। Bureau report, Odisha Bhaskar.